ପଞ୍ଚାୟତରାଜ ଦିବସକୁ ଆଜି ବିଜେପି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରୁଛି। ଅନୁରୂପ ଭାବରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଯେଉଁ ବ୍ଲକ ସାମ୍ନାରେ ଆଜି ପ୍ରତିବାଦ କରୁଛି, ଯେଉଁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରୁଛି, ଦେଖିପାରୁଥିବେ ନେତା କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି। ଯେଉଁ ଭ୍ରଷ୍ଟାଚାର ଦିବସ ଭାବରେ ଯେଉଁ ପାଳନ କରୁଛନ୍ତି, ତାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଦୁର୍ନୀତି ହେଉ, ମନରେଗା ଦୁର୍ନୀତି କଥା କୁହନ୍ତୁ, କିମ୍ବା ଅର୍ଥ କମିଶନ ଟଙ୍କା ହଡ଼ପ, ପାଇଖାନା ଦୁର୍ନୀତି, ରାସନ କାର୍ଡ଼, ଏ ସବୁକୁ ନେଇକି ବିଜେପି ସାମ୍ନାକୁ ଆସିଛି। ଆଉ ଏଇଠି ହିଁ ସେମାନେ ଯେଉଁ ବ୍ଲକ ସାମ୍ନାରେ ଆଜି ପ୍ରତିବାଦ କରୁଛନ୍ତି। ତେବେ ନେତା ଅଛନ୍ତି, ଯେଉଁ ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଅନୁରୂପ ଭାବରେ ବାଲେଶ୍ୱରରେ ମଧ୍ୟ ପ୍ରତି ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି, ଦୁର୍ନୀତି ଉପରେ ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି। କେଉଁ ଭଳିଆ ଢଙ୍ଗରେ ଆପଣ ନେଉଛନ୍ତି ଯେ ଏଇ ଦିବସକୁ?
ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାର ଆତ୍ମାକୁ ଧ୍ୱଂସ କରିକି ଇଏ ଯେଉଁ 23 ବର୍ଷ ହେଲା ଶାସନ କରୁଛନ୍ତି ବିଜୁ ଜନତା ଦଳର ସରକାର, ସାଧାରଣ ଲୋକମାନଙ୍କୁ ହକକୁ ଛଡ଼େଇ ନେବାର ଯେଉଁ ହୀନ ପ୍ରୟାସ କରୁଛନ୍ତି, ଏଠି ପଞ୍ଚାୟତରାଜ ବ୍ୟବସ୍ଥା ନାହିଁ, ଏଠି ଭ୍ରଷ୍ଟାଚାରର ବ୍ୟବସ୍ଥା ଅଛି। ବ୍ଲକରେ ପିସି ନଦେଲେ କାମ ହେଉନାହିଁ, ମନରେଗାରେ ମେସିନ୍ କାମ କରୁଛି, ଲୋକ କାମ ପାଉନାହାନ୍ତି। ଆପଣ ଯଦି ଆଉ ଟିକେ ଦୁଇ ପାଦ ଆଗକୁ ଯିବେ, ସିଏଫସି ଟଙ୍କା, ସେଣ୍ଟ୍ରାଲ ଫାଇନାନ୍ସ କମିଶନ, ମୋଦି ସିଧାସଳଖ ପଞ୍ଚାୟତର ବିକାଶ ପାଇଁ ଅର୍ଥ ଦେଉଛନ୍ତି, ସେ ଅର୍ଥକୁ ବାଟମରଣା କରୁଛନ୍ତି ଏଠିକାର ପ୍ରଶାସନିକ ବନ୍ଧୁମାନେ। ତେଣୁ ଇଏ କଥାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟିର ଡକରାରେ 314 ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଭ୍ରଷ୍ଟାଚାର ଦିବସ କଳା ବେଚ୍ ପିନ୍ଧିକି ପାଳନ କରୁଛୁ।
ଅନ୍ୟ ଦିବସକୁ ମଧ୍ୟ ଆପଣ ନେଇପାରିଥାନ୍ତେ, କିନ୍ତୁ ଆଜି ହିଁ ଭଳି ପବିତ୍ର ଦିନରେ କାହିଁକି ଏଇସବୁ ଦୁର୍ନୀତିର କଥା ଉଠାଉଛନ୍ତି?
ଦେଖନ୍ତୁ, ପବିତ୍ର ଦିନକୁ 22 ବର୍ଷର ନବୀନ ସରକାର ଗୋଟେ ଖରାପ ଦିନ ଭାବରେ ପରିଣତ କରିଛି। ଏଠି ବ୍ଲକରୁ ତୃତୀୟ ମହଲା ପର୍ଯ୍ୟନ୍ତ ସବୁ ଜାଗାରେ ପିସି। କେବଳ ଏ ସରକାର ଖୋଳ ଗୋଡ଼େଇବା ଛଡ଼ା ଆଉ କିଛି କରୁନି। ମୋଦି ଯେତେବେଳେ ଗରିବ କଲ୍ୟାଣର ପ୍ରୟୋଗଶାଳା ଓଡ଼ିଶାକୁ କରିଛନ୍ତି, ନବୀନ ବାବୁ ଆକୁ ବାରୁଦ ଗଦାରେ ସଜେଇବାକୁ ବ୍ୟସ୍ତ ଅଛନ୍ତି। ତ ଏଇଭଳିଆ ଯେଉଁ ଶାସନ ଚାଲିଛି, ଏ ଶାସନ ବିରୁଦ୍ଧରେ ବିଜେପି ଆଜି ଏକତ୍ରିତ ହେଇଛି ଆଉ ଆକୁ ଭ୍ରଷ୍ଟାଚାର ଦିବସ ଭାବରେ ସାରା ଓଡ଼ିଶାରେ ପାଳନ କରୁଛି।
ନିଶ୍ଚିତ ଭାବରେ ସାରା ବାଲେଶ୍ୱରରେ ମଧ୍ୟ ପ୍ରତି ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ପ୍ରତିବାଦ ଦିଆଯାଉଛି। ଯେଉଁ ଦୁର୍ନୀତିର କଥା କୁହାଯାଉଛି, ସବୁଠି ସେଇ ଗୋଟିଏ ଫ୍ଲାଗ କାର୍ଡ ଲଗେଇଛନ୍ତି ସେମାନେ, ଆଉ ଯେଉଁ ଛାତିରେ ମଧ୍ୟ କଳା ବେଚ୍ ଲଗେଇ ସେମାନେ ପ୍ରତିବାଦ କରୁଛନ୍ତି। ଆପଣଙ୍କୁ ମୋର ପ୍ରଶ୍ନ, ଯେଉଁ ଖାଲି କେବଳ ଦୁର୍ନୀତି କଥା ନୁହଁ, ଯଦି ବିଜେପି ଯେଉଁ ଟଙ୍କା ଦେଉଛି ସେଟାକୁ ମଧ୍ୟ ହଡ଼ପ କରାଯାଉଛି, ରାଜ୍ୟ ସରକାର ହଡ଼ପ କରିବା କଥା ଆପଣଙ୍କ କର୍ମୀ କହୁଛନ୍ତି, ସେ କେଉଁଭଳି ଏକ ନୀତି?
କେନ୍ଦ୍ର ଓଡ଼ିଶାର ଉନ୍ନତି ପାଇଁ ଯେଉଁ ପ୍ରଚୁର ଟଙ୍କା ଦେଉଛି, ତାକୁ ରାଜ୍ୟ ସରକାର ଯେଭଳି ଭାବରେ ହରିଲୁଟ କରୁଛି, ତା ଦ୍ୱାରା ଓଡ଼ିଶାର ବିକାଶ ଠିକ୍ ସ୍ତରରେ ପହଞ୍ଚି ପାରୁନାହିଁ। ତ ଆର ଗୋଟେ କିଭଳି ଭାବରେ ଟଙ୍କା ହଡ଼ପ ହେଉଛି ଆପଣ ଦେଖୁଥିବେ। ଗତ କିଛି ଦିନ ହେଲା ରାଜ୍ୟ ସରକାର ଯେଉଁ ଭିଜିଲାନ୍ସ ଚଢ଼ଉ ଯେଉଁଠି କରୁଛନ୍ତି, କେଉଁଠି ପୂର୍ତ୍ତ ବିଭାଗର ଯନ୍ତ୍ରୀ, କେଉଁଠି ଏନ୍ଏଚ୍ର ପିଅନ, କେଉଁଠି ଆର୍ଆଇ, ସେମାନଙ୍କ ଘରୁ ବିପୁଳ ପରିମାଣରେ ଟଙ୍କା ସେମାନଙ୍କ ଘରୁ ବାହାରୁଛି। କେଉଁଠି ପ୍ଲଟ୍, କେଉଁଠି ଗହଣା, ଏସବୁ ଅର୍ଥ ଏତେ ପରିମାଣରେ ଏତେ ଅଳ୍ପ ଦିନ ଭିତରେ କେଉଁଠୁ ଆସିଲା? ତେଣୁ ବର୍ତ୍ତମାନ ଯେଉଁ ଶାସନରେ ବା ସରକାରରେ ଯେଉଁମାନେ ପାର୍ଟ ଅଛନ୍ତି, ସେ ଜେଇ ହଉ, ବିଡ଼ିଓ ହଉ, ତହସିଲଦାର ହଉ, ଏମାନେ ବର୍ତ୍ତମାନ ଲୋକଙ୍କ ପାଖରେ ଶାସନକୁ ନ ପହଞ୍ଚେଇକି ଶାସନ ପାଇଁ ଆସୁଥିବା ଅର୍ଥକୁ ଏମାନେ ନିଜ ପକେଟକୁ ନେଇଯାଉଛନ୍ତି, ଯାହାଫଳରେ କି ସାଧାରଣ ଜନତା ଏଥିରୁ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଦୁର୍ନୀତି ରାଜ୍ୟରେ ଚାଲିଛି ତାହା ଶୁଣୁଥିଲେ, କିଭଳି ତାଙ୍କର ନେତାମାନେ କର୍ମୀମାନେ ଅଭିଯୋଗ ଆଣୁଛନ୍ତି, ଏ ଦୁର୍ନୀତିକୁ କେମିତି କମାଯାଇପାରିବ, ଏ ଦୁର୍ନୀତି ବିରୋଧରେ ସେମାନେ ଲଢ଼ୁଛନ୍ତି। ଏଇଭଳି ଆଗାମୀ ଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଯାହା କର୍ମୀ ଓ ନେତା ତାଙ୍କର ମତବ୍ୟକ୍ତ କରୁଥିଲେ। ବାଲେଶ୍ୱର ସଦର ବ୍ଲକ ସମ୍ମୁଖରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।